ଯଦି କିଛି ଦିନ ଭିତରେ ଭାରତର କରୋନା ସଂକ୍ରମଣ ବହୁତ ମାତ୍ରାରେ ବଢ଼ିଯାଏ, ସାରା ଦେଶରୁ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଦର୍ଶକ ବନ୍ଧୁ, କାରଣ ଖୁବ୍ କମ୍ ଦିନ ଭିତରେ ଭାରତରେ କରୋନା ସଂକ୍ରମଣ ପୁଣି ଥରେ ଶୀର୍ଷରେ ପହଞ୍ଚିବାର ଆଶଙ୍କା କରାଯାଉଛି। ବିଶ୍ୱ ପ୍ରସିଦ୍ଧ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ବିଜନେସ୍ ସ୍କୁଲର ଗବେଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ-19 ଟ୍ରାକରରେ ଏମିତି ଏକ ଆକଳନ କରାଯାଇଛି। ପ୍ରଫେସର ପାୱେଲ ଖାତୁମାନଙ୍କ ସୂଚନା ଅନୁସାରେ ଆଗକୁ ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିପାରେ। ମାତ୍ର କିଛି ଦିନକ ଭିତରେ ଏହି ସଂକ୍ରମଣ ବଢ଼ିଯିବ। ଏପରିକି ମାତ୍ର ସପ୍ତାହ ଭିତରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। କିନ୍ତୁ ସଂକ୍ରମଣ କେତେ ବଢ଼ିବ, ଦୈନିକ କେତେ ଆକ୍ରାନ୍ତ ଚିହ୍ନଟ ହେବେ, ସେ ନେଇ ଏହି ରିପୋର୍ଟ ସ୍ପଷ୍ଟ କରିନାହିଁ। ଦେଶରେ ଡିସେମ୍ବର ମାସରେ କରୋନା ସଂକ୍ରମଣ ବୃଦ୍ଧିକୁ ଆଧାର କରି ଏହି ମଡେଲ ପ୍ରସ୍ତୁତ କରିଛି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଏହି ସଂସ୍ଥା, ଯିଏ ଗବେଷଣା କରି ଏ ସମ୍ପର୍କରେ କିଛି ତଥ୍ୟ ଆମ ସାମ୍ନାରେ ରଖୁଛି। ଦ୍ୱିତୀୟ ଲହର ସମୟରେ ଏହି ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ମଡେଲ ପ୍ରସ୍ତୁତ କରାଯାଇଥିଲା, ତାହା ଅନେକ ପରିମାଣରେ ସତ ହୋଇଥିଲା। ଏପ୍ରିଲରୁ ମେ ମାସରେ ଘାତକ ଡେଲ୍ଟା ପ୍ରଜାତି ଯୋଗୁଁ ଦେଶରେ ଦୈନିକ 4 ଲକ୍ଷ ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ଏବେ ଚିହ୍ନଟ ହେଉଥିବା ଓମିକ୍ରନ୍ ପ୍ରଜାତି ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ହୋଇଥିବାରୁ ଦେଶରେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା ବହୁ ପରିମାଣରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତୃତୀୟ ଲହରକୁ ନେଇ ବିଭିନ୍ନ ମଡେଲ ଆସୁଥିବା ବେଳେ ଚିନ୍ତା ବଢ଼ାଇଛି ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋ ସହର। ମୁମ୍ବାଇରେ ଗତକାଲି ଯେତିକି ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି ସେଥିରେ 70% ବଢ଼ିଯାଇଛି, ସଂକ୍ରମଣ ସଂଖ୍ୟା ବଢ଼ିଯାଇଛି। ସେହିପରି ଦିଲ୍ଲୀରେ ଗତକାଲି ଯେତିକି ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି ତାହା 50% ବଢ଼ିଯାଇଛି। ମୁମ୍ବାଇରେ ଗୋଟିଏ ଦିନରେ 1300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଦିଲ୍ଲୀରେ 496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଜୁନ୍ ମାସ ପରେ ସର୍ବାଧିକ ବୋଲି କୁହାଯାଉଛି। ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ଆଉ ସଂକ୍ରମଣ ବଢ଼ିବା ପରେ ନିୟନ୍ତ୍ରଣ ପାଇଁ କଡ଼ା କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ୟେଲୋ ଆଲର୍ଟ ଜାରି କରି ସିନେମା, ମଲ୍ଟିପ୍ଲେକ୍ସ ଆଉ ଜିମ୍କୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, କଲେଜ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ କୁହାଯାଇଛି। ରାଜନୈତିକ, ଧାର୍ମିକ କିମ୍ବା କୌଣସି ସମାବେଶକୁ ଅନୁମତି ନ ଦେବା ପାଇଁ କୁହାଯାଇଛି। ସାଧାରଣ ପାର୍କ ଖୋଲା ରହିଲେ ବି ପିକନିକ୍ ଆଉ ସମାବେଶ ଉପରେ କଟକଣା ଲଗାଯାଇଛି। ବାହାଘର ଆଉ ଶେଷକୃତ୍ୟରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିଛି। ମଲ୍ ଆଉ ଦୋକାନ ଅଡ୍ ଇଭିନ୍ ଫର୍ମୁଲା ଅନୁସାରେ ଖୋଲିବା ପାଇଁ କୁହାଯାଇଛି, ଅର୍ଥାତ୍ ସବୁ ଦୋକାନ ଏକାବେଳେ ଖୋଲିବ ନାହିଁ, ବରଂ ଦିନେ ଛାଡ଼ି ଦିନେ ଖୋଲିବ। ରେଷ୍ଟୁରାଣ୍ଟ ଆଉ ବାର୍ 50% କ୍ଷମତାରେ ଖୋଲିପାରିବ। ମହାରାଷ୍ଟ୍ରରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଜିମ୍, ସ୍ପା, ହୋଟେଲ, ଥିଏଟର ପୂର୍ଣ୍ଣ କ୍ଷମତାର 50%ରେ ଚାଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେରଳ, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଦେଶର ପ୍ରାୟ 20ଟି ରାଜ୍ୟ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ଏସବୁ ଭିତରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 600 ଟପିଯାଇଛି। ତେବେ ଓମିକ୍ରନ୍କୁ ନେଇ ଭୟଭୀତ ନ ହେବା ପାଇଁ ମହାମାରୀ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଏବଂ ବିଶେଷଜ୍ଞମାନେ ନାଇଟ୍ କର୍ଫ୍ୟୁ ଲଗାଇବା ସପକ୍ଷରେ ନାହାନ୍ତି। ସେହିପରି ଦେଶରେ ଯେତିକି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଧା ସୁସ୍ଥ ହୋଇ ଘରକୁ ଫେରିଲେଣି। ପ୍ରାୟତଃ କେହି ଗୁରୁତର ହୋଇନାହାନ୍ତି। ମାତ୍ର 13%ଙ୍କ ନିକଟରେ ଲକ୍ଷଣ ରହିଛି। ଏଭଳି ସ୍ଥିତିରେ ଯଦି ତୃତୀୟ ଲହର ଆସେ, ତାହେଲେ ଏହାର ପ୍ରକୋପ କିପରି ରହିବ? ଦର୍ଶକ ବନ୍ଧୁ, ଡକ୍ଟର ନିରୋଜ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଏ କେମ୍ବ୍ରିଜ ମଡେଲକୁ ଆପଣ କେମିତି ଦେଖୁଛନ୍ତି? ସଂକ୍ରମଣ ବଢ଼ିବ, ଶୀର୍ଷରେ ପହଞ୍ଚିବ ଏବଂ ଯାହା କାନପୁର ଆଇଆଇଟି କହୁଥିଲା ଫେବୃଆରୀ 3 ତାରିଖ ସୁଦ୍ଧା ଏ ପିକ୍ରେ ପହଞ୍ଚିବ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରା ସ୍ଥିତିକୁ, ଡକ୍ଟର ମିଶ୍ର?
ନିଶ୍ଚୟ କେସ୍ ତ ବଢ଼ିବ, ରାପିଡଲି ବଢ଼ିବ। ବୋଧହୁଏ ମୁମ୍ବାଇ ଆଉ ଦିଲ୍ଲୀରୁ ହିଁ, ଯାହା ଆପଣ କହୁଥିଲେ, ସେଇଥିରୁ ହିଁ ଷ୍ଟାର୍ଟ ହେବ। ଆଉ ଯେହେତୁ ସେଠୁ ଇନିସିଆଲି ଯେଉଁ ଫରେନ୍ ଟ୍ରାଭେଲ ବାଲା ସେଇ ମାନେ ରାଜ୍ୟକୁ ଆଗେ ଆସିଥିଲେ, ସେଇ ଏୟାରପୋର୍ଟକୁ ଆସିଥିଲେ, ତେଣୁ ସେଇଟା ଯେଉଁ ବଢ଼ିବ, ଆମର ମୋତେ ଯାହା ଲାଗୁଛି ବାଇ ଏଣ୍ଡ ଅଫ୍ ଆମର ଯେଉଁ ଆମର ଜାନୁଆରୀ ସୁଦ୍ଧା ଆମେ ପିକ୍ରେ ପହଞ୍ଚି ଯାଇଥିବା। ତାପରେ ଗ୍ରାଜୁଆଲ ବହୁତ ସାର୍ପ ଡିକ୍ଲାଇନ୍ ହେଇଯିବ। ତେଣୁ ମୋତେ ଲାଗୁଛି ବାଇ ମାର୍ଚ୍ଚ ସୁଦ୍ଧା ଆମେ ଏଥିରୁ ବାହାରି ଯାଇଥିବା, ଯାହା ସାଉଥ ଆଫ୍ରିକାର ଯାହା ଏକ୍ସପିରିଏନ୍ସ କହୁଛି। ତେଣୁ ବଡ଼ 3 ଟୁ 4 ୱିକ୍ସ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଯେଉଁଟାକି ଲାଗୁଛି ବାଇ ମାନେ ଜାନୁଆରୀ ଏଣ୍ଡ। ଖାଲି ଏତିକି, ଆମର ବଡ଼ କଣ୍ଟ୍ରି ହୁଏତ ଆମର ଟିକେ ଯଦି କେଉଁ କେଉଁ ଜାଗା ଟିକେ ପରେ ଯଦି ଆରମ୍ଭ ହୁଏ, ଯେମିତି ଆମେ ଡେଲ୍ଟାରେ ଯେମିତି ଟିକେ ଟାଇମ୍ ଲାଗିଲା, ସେମିତି ହୁଏ।
ତ ଏଇ ଯୋଉ ଦୁଇଟି ଲହର ଗଲା ଆଉ ବର୍ତ୍ତମାନ ଯୋଉ ଲହର ଆସୁଛି, ଡକ୍ଟର ମିଶ୍ର, ଆ ଭିତରେ କଣ ପାର୍ଥକ୍ୟ ଆପଣ ଆମ ଦର୍ଶକ ମାନଙ୍କୁ କହିବେ?
ସବୁଠୁ ବଡ଼ ହେଲା ଯୋଉଟା ଯୋଉ ଡେଥ୍ ଆଉ ଡିଷ୍ଟ୍ରକ୍ସନ ହେଇଗଲା, ଯୋଉ ହାହାକାର ହେଇଯାଇଥିଲା ସେକେଣ୍ଡ ୱେଭ୍ରେ, ଏଥିରେ ଜମା ହବନି। ତେଣୁ ଜମା ପ୍ୟାନିକ୍ କରନ୍ତୁନି। ଯାହା ଏକ୍ସପିରିଏନ୍ସ ଏବେ ଯାହା ଆସିଛି, ଧରନ୍ତୁ ଆଜି ହିଁ ଡାଟା ଆସିଛି ସାଉଥ ଆଫ୍ରିକାରୁ ଏବଂ ୟୁକେରୁ। ଡିସେମ୍ବର 1ରୁ 21 ଭିତରେ ତାଙ୍କର କେସ୍ ଲୋଡ୍ ବଢ଼ିଗଲା ସାଉଥ ଆଫ୍ରିକାରେ 380%, ମାନେ 100ରୁ 380 ଲୋକ ହେଇଗଲେ ତାଙ୍କର କୋଭିଡରେ। ତାଙ୍କର ଡେଥ୍ କେତେ ବଢ଼ିଲା? ମାତ୍ର 25%। ୟୁକେରେ ତାଙ୍କର ସେମିତି କେସ୍ଟା 101% ବଢ଼ିଗଲା, କିନ୍ତୁ ତାଙ୍କର ଡେଥ୍ କମିଗଲା ୟୁକେରେ। ତେଣୁ ସେଠି କୋଉଠି ନା କୋଉଠି କହୁଛି, ଯାହା ବି ଥିଲା ଡେଥ୍, ହସ୍ପିଟାଲାଇଜେସନ, କେସ୍ ଲୋଡ୍ ବଢ଼ିଲା ପରେ ବି ସେଟା କମୁଛି ପଛେ ବଢ଼ୁନି ପ୍ରପୋର୍ସନେଟଲି। ତେଣୁ ସେଟା ଗୋଟେ କହୁଛି, ସେଟା ରିଆସ୍ୟୁରିଂ, ବହୁତ ରିଆସ୍ୟୁରିଂ। ଆମେ ତାଙ୍କ ଅପେକ୍ଷା ଆହୁରି ବେଟର ସିଚୁଏସନ୍ ଅଛି, କାରଣ ସବୁଠୁ ସାଉଥ ଆଫ୍ରିକାରେ ସେମାନଙ୍କ ହାଇବ୍ରିଡ୍ ଇମ୍ୟୁନିଟି ଥିଲା, ନ୍ୟାଚୁରାଲି ଇନଫେକ୍ଟେଡ୍ ବହୁତ ଲୋକ ହେଇଥିଲେ, କିଛି ପରିମାଣରେ ଭ୍ୟାକ୍ସିନ୍ ହେଇଥିଲେ, ଯୋଉଟା ଆରାଉଣ୍ଡ 26%। ଆମର ତ ଭ୍ୟାକ୍ସିନେସନ 62% ହେଇଯାଇଛି ଡବଲ ଡୋଜ୍। ତେଣୁ ଆମର ହାଇବ୍ରିଡ୍ ଇମ୍ୟୁନିଟି ଯେହେତୁ ବେଟର ଅଛି, ହୁଏତ ଆମେ ଏଟା ସାଉଥ ଆଫ୍ରିକାରେ ଆଉ ଟିକେ ବେଟର ରହିବା। ରେଷ୍ଟ୍ରିକ୍ସନ କଥା କୁହନ୍ତୁ, ସାଉଥ ଆଫ୍ରିକା ତାଙ୍କ ୱେଭ୍ ପାସ୍ କରିଗଲେ, ସେମାନେ ତାଙ୍କର ଏବେ ରାପିଡ ଡିକ୍ଲାଇନରେ ଅଛନ୍ତି, ତଥାପି ଲେଭେଲ 1 ରେଷ୍ଟ୍ରିକ୍ସନ ଉପରକୁ ଗଲେ ନାହିଁ, ରେଷ୍ଟ୍ରିକ୍ଟ ବଡ଼ ଧରଣର କଲେ ନାହିଁ। ତେଣୁ ସେଠି କୋଉଠି ନା କୋଉଠି ବଡ଼ ଧରଣର ଆପଣ ଯୋଉ କ୍ରିପଲିଂ ରେଷ୍ଟ୍ରିକ୍ସନ୍ସର କିଛି ଦରକାର ନାହିଁ। ଖାଲି ସୁପର ସ୍ପ୍ରେଡର ଗୁଡ଼ା ଇଭେଣ୍ଟ ଯଦି ଆମେ ଆଭଏଡ୍ କରିପାରିବା, ସଡନ୍ ସର୍ଜ କେସ୍ ଗୁଡ଼ା ଯଦି ହବ, ଯଦି ମାଇନର ପ୍ରପୋର୍ସନ ବି ହସ୍ପିଟାଲକୁ ଯାଆନ୍ତି, କାଳେ କେସ୍ ଲୋଡ୍ ବଢ଼ିଯିବ। ସେଥିଲାଗି ଯଦି ଆମେ ଟିକେ ସ୍ପ୍ରେଡ୍ ଆଉଟ୍ କରିଦେଇ ପାରିବା ଇନଫେକ୍ସନର ଯୋଉ ପ୍ରୋପାଗେସନଟା, ଯୋଉଟା ସୁପର ସ୍ପ୍ରେଡର ଇଭେଣ୍ଟ ତାର ବହୁତ ଫାଷ୍ଟ ହବ, ତାକୁ ଯଦି ଆମେ ସ୍ଲୋ କରିଦେଇ ପାରିବା।
ତ ଆପଣ କହୁଛନ୍ତି ଲକଡାଉନ ଆଉ ସଟଡାଉନର ଆବଶ୍ୟକତା ନାହିଁ।
ହସ୍ପିଟାଲାଇଜେସନ ସେଟା ସିଗ୍ନିଫିକାଣ୍ଟ ତାକୁ କମେଇଦେବା। ନା, ମତେ ଲାଗୁନି ଲକଡାଉନ ସଟଡାଉନ କିଛି ଦରକାର। ରେଷ୍ଟ୍ରିକ୍ସନ୍ସ ଡେଫିନେଟଲି ଦରକାର। ଆପଣଙ୍କର ଧରନ୍ତୁ ଅନଏସେନ୍ସିଆଲ ଜିନିଷ ଗୁଡ଼ା, ଧରନ୍ତୁ ଆପଣ ଲାର୍ଜ ପବ୍ଲିକ ଗ୍ୟାଦରିଂ ଗୁଡ଼ା, ଯେକୌଣସି ହଉ, ସୋସିଆଲ, ରିଲିଜିୟସ୍ କିମ୍ବା ପଲିଟିକାଲ ହଉ, ତାକୁ ଆମେ ଆଭଏଡ କରିପାରିବା, ସେଟାକୁ ବନ୍ଦ କରିଦେବା କଥା। ସେଗୁଡ଼ା ଗୋଟେ ସୁପର ସ୍ପ୍ରେଡେଡ ଇଭେଣ୍ଟ ଆମେ ଆଗରୁ ଦେଖି ସାରିଛେ, ଭୋଗି ସାରିଛେ। ତେଣୁ ସେଗୁଡ଼ାକୁ ଯଦି ଆଭଏଡ କରିବା, ଲୋକ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବେ, ତାହେଲେ ମତେ ଲାଗୁନା ଭ୍ୟାକ୍ସିନେସନଟାକୁ ଯଦି ସେମାନେ ନିଶ୍ଚୟ ନେବେ, ଯୋଉଟା ଦେଖାଉଛି ଡେଥ୍ ଆଉ ହସ୍ପିଟାଲାଇଜେସନ ଉପରେ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପକାଉଛି। ଏବେ ବୁଷ୍ଟର ସଟ୍ ବି ଆସିଗଲାଣି, ସେଟା ବି ଆମକୁ କାମ ଦେବ, ଯେଉଁମାନେ ଭଲନେରେବଲ ଗ୍ରୁପ ସେମାନଙ୍କୁ ପ୍ରୋଟେକ୍ସନ ଦେବ। ତେଣୁ ସେତିକି ଯଦି କରିବା, ତାହେଲେ ଆମର ମୋ ମତରେ ବଡ଼ ଧରଣର କିଛି ହବନି ଆମର ଏତେ ଅସୁବିଧା। ହସ୍ପିଟାଲାଇଜେସନ ଉପରେ ବି ଏତେ ପ୍ରେସର ପଡ଼ିବନି, ଆଇସିୟୁ ଉପରେ ଏତେ ଲୋଡ ରହିବନି, ଅକ୍ସିଜେନ ଡିମାଣ୍ଡ ଏତେ ରହିବ ନାହିଁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଯୋଉ ଅଷ୍ଟ୍ରେଲିଆ ବାଲା କରିଛନ୍ତି, 5 ଦିନ ହେଲାଣି ସେମାନେ ତାଙ୍କର permissible increase in number of କେସେସକୁ allow କରିଛନ୍ତି। ଯଦି ହେଲ୍ଥ କେୟାର ସିଷ୍ଟମ ହୋଲ୍ଡ କରୁଛି, ସେମାନେ ଆଲାଉ କରୁଛନ୍ତି କେସେସ୍ ବଢୁ, ସୋ that ଗୋଟେ ଟାଇପର ମାସିଭ ହର୍ଡ ଇମ୍ୟୁନିଟି ବହୁତ ଶୀଘ୍ର ଆମର ଆଚିଭ୍ କରିଯିବ, ଯୋଉଟା କି ଆମର ହୁଏତ ଆମର ପାଣ୍ଡେମିକରୁ ମୁକ୍ତି ଦେଇଦେବ। ଏତ ଏଣ୍ଡେମିକ ଷ୍ଟେଟକୁ ଆମେ ଚାଲିଯିବା, ଯୋଉଟା କଣ୍ଟିନ୍ୟୁ କରିବ, କିନ୍ତୁ ପାଣ୍ଡେମିକରୁ ତ ବାହାରିଯିବା।
ହଁ, ମହାମାରୀ ଠାରୁ ଆମେ ଦୂରକୁ ପଳେଇବା। ତ ଏକ ସବୁଦିନିଆ ରୋଗରେ ପରିଣତ ହେଇଯିବ କରୋନା। ଡକ୍ଟର ମିଶ୍ର, ଏତିକି ବେଳେ ଓଡ଼ିଶା ସରକାର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର କ୍ଲାସକୁ ଖୋଲିବା ପାଇଁ, ସ୍କୁଲକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଛୋଟ ପିଲାମାନେ, ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସ୍କୁଲ ଯିବେ 3 ତାରିଖରୁ, ଜାନୁଆରୀ 3 ତାରିଖରୁ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିବି ନିଷ୍ପତ୍ତିଟା ଠିକ୍ ଅଛି ଫର the time being. ଗୋଟେ ହେଲା, ଯୋଉଠି ବି ସାଉଥ ଆଫ୍ରିକା ଦେଖାହେଲା, ପିଲାଙ୍କ କେସ୍ ହସ୍ପିଟାଲାଇଜେସନ ଯଦି ବି ଟିକେ ବଢିଲା, କିନ୍ତୁ ସେଟା କିଛି ଡେଥ୍ ଆଉ ଏରେ କିଛି ହେଲାନି, ଆଇସିୟୁ ଆଡମିସନ କିଛି ରହିଲା, କିନ୍ତୁ ଡେଥ୍ ହିଁ ରହିଲାନି ସେଥିରେ। ଆଉ ଗୋଟେ କଥା, ତାଙ୍କର ଲେଭେଲ 1 ରେଷ୍ଟ୍ରିକ୍ସନ ସେ ସ୍କୁଲ ଗୁଡ଼ା ଆଲାଉ କରାହେଇଥିଲା, ତେଣୁ ସେଥିରେ ତାଙ୍କ ସ୍କୁଲ ରନ୍ କଲା, ପିଲା ଗଲେ ସ୍କୁଲ, ତାଙ୍କର ୱେଭ୍ ଆସିଲା ପଳେଇଲା, ବେଶୀ କିଛି ଇମ୍ପାକ୍ଟ କଲାନି। ଖାଲି ଏଇଟା କହିବା କଥା ଗୋଟେ ରହିଲା ଯେ ଆମର ଗୋଟେ ନଜର ରଖିବାକୁ ପଡ଼ିବ, ଯୋଉଠି ଦେଖିବାକୁ ପଡ଼ିଲା ଯଦି ନମ୍ବର ଅଫ କେସେସ୍ ବେଶୀ ହେଲା, ଯେମିତି ଆମର ୟା ଭିତରେ କିଛି ସ୍କୁଲରେ ଆସିଥିଲା, ସେ ସ୍କୁଲକୁ ଟେମ୍ପୋରାରିଲି ଆମର କ୍ଲୋଜ କରାହେଲା, ସେଠି ସାନିଟାଇଜ କରାହେଲା, ତା ଦେହରୁ କଣ୍ଟ୍ରୋଲ ମେଜର୍ସ ନିଆଗଲା। ଆମେ ଯଦି ସେତିକି କରିବା ଯୋଉ ଜାଗାରେ ବହୁତ ରାପିଡ କେସେସ୍ ହେଉଛି, ଅଦରୱାଇଜ ମୋ ମତରେ ସ୍କୁଲ ବନ୍ଦ କରିବା ମିନିଂ ନାହିଁ। ପିଲାମାନଙ୍କ ମାନେ ଏଜୁକେସନ ଉପରେ ବହୁତ ଖରାପ ଇମ୍ପାକ୍ଟ ଆସିଛି, ଯୋଉଟା WHO 5 ମାସ ହେଲାଣି କହିଲାଣି। ତେଣୁ ତାକୁ ମତେ ଲାଗୁନି
21 ମାସ ଧରି ତାହେଲେ ଆମେ କାହିଁକି ବନ୍ଦ କରିଥିଲୁ, ଡକ୍ଟର ମିଶ୍ର?
ଆଉ ପିଲାମାନେ ନ୍ୟାଚୁରାଲି ଅଲରେଡି ଇନଫେକ୍ଟେଡ ହେଇଯାଇଛନ୍ତି ଆଜ୍ଞା।
21 ମାସ ଧରି ତାହେଲେ ଆମେ ବନ୍ଦ କରିବାଟା ଏକ ଭୁଲ ନିଷ୍ପତ୍ତି ଥିଲା, ସ୍କୁଲ ବନ୍ଦ କରିବା?
ନା, ନାଇଁ, ସେଟା ତ ଆଜ୍ଞା ଜରୁରୀ ଥିଲା। ସେ ସମୟରେ ତ ମାନେ ଆମେ ଯଦି ଆଲାଉ କରିଥାନ୍ତେ, ତାହେଲେ ବହୁତ ଅସୁବିଧା ହେଇଥାନ୍ତା, କାରଣ ସେଟା ଡେଲ୍ଟା ଭେରିଏଣ୍ଟ ଥିଲା ଆଜ୍ଞା। ସେତେବେଳେ ଆମେ ଭ୍ୟାକ୍ସିନ ଆମର ଲୋକ ଏକ୍ସପୋଜ ହେଇନଥିଲା ଭାଇରସକୁ। ଏବେ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ, ବହୁତ ଲୋକ ନ୍ୟାଚୁରାଲି ଇନଫେକ୍ଟେଡ ହେଇକି ଅଲରେଡି ଏକ୍ସପୋଜ। ଇଭେନ୍ ପିଲାଙ୍କ କେସରେ ବି ଦେଖିଥିବେ, କିଛି କିଛି ଜାଗାରେ ଅଛି 80% ପିଲାଙ୍କର ବି ଭ୍ୟାକ୍ସିନ ତାଙ୍କର ଆଣ୍ଟିବଡି ଲେଭେଲ ଅଛି କିଛି ମାସ ତଳେ, ଏବେ ତ ଆହୁରି ଅଧିକା ଥିବ। ତେଣୁ ସେଟା କୋଉଠି ନା କୋଉଠି କହୁଛି ଆମେ ଅଲରେଡି ନ୍ୟାଚୁରାଲ ଇମ୍ୟୁନିଟି କିଛି ଆସିଯାଇଛି।
ତେଣୁ ସେଇ କେସ୍ରେ ଆମର ଯୋଉ ଡେଲ୍ଟା ଭେରିଏଣ୍ଟ
କିନ୍ତୁ ଡକ୍ଟର ମିଶ୍ର, ଦିଲ୍ଲୀରେ ସ୍କୁଲ କଲେଜକୁ ବନ୍ଦ କରିଦେଇଛନ୍ତି ସରକାର, ଆଉ ସେତିକି ବେଳେ ଓଡ଼ିଶା ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଛୋଟ ପିଲାଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପିଲା ପଢୁଛନ୍ତି, ତାଙ୍କ କ୍ଲାସ ଏଥର ଚାଲିବ। ତ ଆପଣ ଭାବୁଛନ୍ତି ଏ ଗୋଟେ କଣ୍ଟ୍ରାଡିକ୍ସନ? ଦିଲ୍ଲୀରେ ଯେତେବେଳେ ଆମେ ସାବଧାନତା ଅବଲମ୍ବନ କରୁଛୁ, ଓଡ଼ିଶାରେ ଆମେ ଏତେ ଦିନ ବନ୍ଦ କଲୁ, ଠିକ ଓମିକ୍ରନ୍ ଆସିଲା ବେଳକୁ, ଲହର ଆସିଲା ବେଳକୁ ଆମେ ସ୍କୁଲ ଖୋଲୁଛୁ।
କାରଣ ଯାହା ଦେଖା ହେଇଛି, ଧରନ୍ତୁ ଆପଣଙ୍କର ଇଭେନ୍ ୟୁକେରେ ବି ସେମାନେ ସ୍କୁଲ ବନ୍ଦ କଲେନି। ତାଙ୍କର ଯୋଉ ୱେଭ୍ ଆସିଲା, ଏତେ କେସେସ୍ ହେଲା, ତାଙ୍କର ଏବେ କମିଛି, ଏବେ ଟିକେ 1,22,000, ଆଜି 98,000 ଆସିଛି, କିନ୍ତୁ ସେମାନେ ବି ସ୍କୁଲ ବନ୍ଦ କଲେନି। ତେଣୁ କିଛି ନା କିଛି ସେମାନେ ଯେତେ ତାଙ୍କର ଯଦି ଏକ୍ସପିରିଏନ୍ସ ଆମେ ଦେଖିବା, ଆମେ ସ୍କୁଲ କାହିଁ ବନ୍ଦ କରିବା, କଲେଜ କାହିଁ ବନ୍ଦ କରିବା? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ ନେଇଛି, ସେଟା ଟାଇମ୍ କହିବ ସେଟା ଠିକ୍ ଥିଲା ନା ନାହିଁ। କିନ୍ତୁ ମୋ ମତରେ ଅତି ସିଭିୟର ରେଷ୍ଟ୍ରିକ୍ସନ ଯୋଉଟା ଡେଲ୍ଟା ୱେଭ୍ ବେଳେ ଆମେ କରିଥିଲେ, ସେଟା କିଛି ଦରକାର ନାହିଁ। ଆମର କିଛି ରେଷ୍ଟ୍ରିକ୍ସନ ତ ଦରକାର, so that rapid cases surge ନ ହଉ, ଇଭେନ୍ ଯୋଉ ନୋମିନାଲ ଆମାଉଣ୍ଟ କେସେସ୍ ଯେଉଁମାନଙ୍କର ହସ୍ପିଟାଲାଇଜେସନ ଦରକାର ପଡ଼ିବ, ସେ ନମ୍ବର ଯେମିତି ଅଧିକା ନ ହେଇଯାଉ, ନହେଲେ କଣ୍ଟ୍ରୋଲରେ ଆମର ରହିବ ଏ ୱେଭ୍ଟା। ଯେମିତି ଇଣ୍ଟରନ୍ୟାସନାଲ ଡାଟା କହୁଛି, ଆମର ଏକ୍ଜାକ୍ଟଲି ସେମ୍ ଯିବା, ବରଂ ଆମେ ଟିକେ ବେଟର ଯିବା, ଡେଫିନେଟଲି ୟୁକେ ଟୁ ବେଟର ଯିବା ଏବଂ ଡେଫିନେଟଲି ସାଉଥ ଆଫ୍ରିକାଠୁ ଆମେ ଆହୁରି ବେଟର ପରଫର୍ମ କରିବା। ଆମ ମଧ୍ୟରେ ହାଇବ୍ରିଡ ଇମ୍ୟୁନିଟିର ମାନେ ବହୁତ ଅଛି ହାଇବ୍ରିଡ ଇମ୍ୟୁନିଟି, ଯୋଉଟାକି ଆମକୁ ହେଲ୍ପ କରିବ। କିନ୍ତୁ କମ୍ପ୍ଲାସେଣ୍ଟ ହେବାର ଚାନ୍ସ ନାହିଁ। ଆମେ ଯଦି କେୟାରଲେସ୍ ହେଇଯିବା, ଆମେ ଯଦି କିଛି ବି ମାନିବାନି, ତାହେଲେ ଗୋଟେ ରାପିଡ ସର୍ଜ ଯେତେବେଳେ ହବ, ଯେଉଁମାନେ ଅନଭ୍ୟାକ୍ସିନେଟେଡ୍ ଅଛନ୍ତି, ଯେଉଁମାନେ ସିଭିୟର କୋଭିଡ, ଯେଉଁମାନେ ଆଗରୁ ଇନଫେକ୍ଟେଡ ହେଇନାହାନ୍ତି, ସେମାନେ ବେସିକାଲି ତାଙ୍କ ଲେବୁଲର ହସ୍ପିଟାଲାଇଜେସନ ରିସ୍କ ଓନ୍ଲି 11% କମ୍ ରହୁଛି। କିନ୍ତୁ ଯେଉଁମାନେ ଅଲରେଡି ଭ୍ୟାକ୍ସିନେଟେଡ୍ କିମ୍ବା ତାଙ୍କୁ ଆଗରୁ କୋଭିଡ ହେଇଛି, ତାଙ୍କ ରିସ୍କଟା ତାଙ୍କର 80% କମିଯାଉଛି।
କିନ୍ତୁ ଯେଉଁମାନଙ୍କ ପାଖରେ comorbidities ଅଛି, ଯେଉଁମାନଙ୍କୁ ବହୁ ପ୍ରକାରର ରୋଗ ଅଛି ଡକ୍ଟର ମିଶ୍ର, ସେମାନେ ଯଦି କରୋନାରେ ସଂକ୍ରମିତ ହୁଅନ୍ତି, ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ଆପଣ ଭାବୁନାହାନ୍ତି କି ହୁଏତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ଅଧିକ ଅଛି, ସେମାନେ ବର୍ତ୍ତିଯିବେ, କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ ସେମାନଙ୍କୁ ହୁଏତ ହସ୍ପିଟାଲ ଯିବାକୁ ପଡ଼ିପାରେ?
ଆପଣ ଆଗରୁ ଇନଫେକ୍ସନ ହେଇନାହିଁ, ତାହେଲେ ଆପଣଙ୍କର ଓନ୍ଲି
ଆଉ ଯଦି ବହୁ ସଂଖ୍ୟାରେ ସଂକ୍ରମଣ ହୁଏ, ଏଇମାନେ ଯେଉଁମାନେ ରହିଲେ ଏମାନଙ୍କ ସଂଖ୍ୟା ବି ବହୁତ ହେଇଯିବ। ହସ୍ପିଟାଲ ହୁଏତ ଆଜିର ଦିନରେ ଜଣାପଡ଼ୁନି, ଆଗାମୀ ଦିନରେ ହସ୍ପିଟାଲ ଅଧିକରୁ ଅଧିକ ହୁଏତ ଆବଶ୍ୟକତା ହେଇପାରେ।
ଆଜ୍ଞା, ସାଉଥ ଆଫ୍ରିକା ଏକ୍ସପିରିଏନ୍ସ, ତାଙ୍କର ତ ଭ୍ୟାକ୍ସିନେସନ ଆମଠୁ କମ୍ ଅଛି, କିନ୍ତୁ ତାଙ୍କର ହସ୍ପିଟାଲାଇଜେସନ ବହୁତ କମ୍ ରହିଲା। ଇଭେନ୍ ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ, ଏଲ୍ଡରଲି ମାନଙ୍କର ବି ହସ୍ପିଟାଲାଇଜେସନ କମ୍ ରହିଲା। ତାକୁ ଉପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଲା ଆଜି ଆମର ବୁଷ୍ଟର ସଟ୍ଟା, ବୁଷ୍ଟର ସଟ୍ ଦେବାର 12-14 ଦିନ ପରେ ଆମର ଆଡିକୁଏଟ୍ ଇମ୍ୟୁନ୍ ରେସ୍ପନ୍ସ ଆସିଯିବ। ତେଣୁ ଯଦି ଆମେ ସେଟା ବୁଷ୍ଟର ସଟ୍ ଦେଲା ପରେ ବାଇ ମିଡିଲ୍ ଅଫ୍ ସେ ମାନେ ଆରାଉଣ୍ଡ ମାନେ 20th of କି 25th of January କି ଏଣ୍ଡ ଅଫ୍ ଜାନୁଆରୀ ବେଳକୁ ଆମ ପାଖରେ ଯୋଉଟା ବୁଷ୍ଟର ସଟ୍ର ଇଫେକ୍ଟ ପୁରା ଆସିଯାଇଥିବ, ଯୋଉଟାକି ଆମକୁ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ ଆଗେନ୍ ଆହୁରି ଦେବ ହସ୍ପିଟାଲାଇଜେସନ ଆଉ ଡେଥ୍ ଏଗେନଷ୍ଟରେ। ସାଉଥ ଆଫ୍ରିକାର ତାଙ୍କର ବୁଷ୍ଟର ସଟ୍ ବି ନଥିଲା, ତଥାପି ସେମାନେ ତାକୁ ଆରାମରେ ମାନେ ୱିଥଷ୍ଟାଣ୍ଡ କରିଗଲେ। ସେ ୱେଭ୍ ଆସିଲା ଏବଂ ପଳେଇଲା ବି, ସେମାନେ ଏତେ ବେଶୀ କିଛି ସଫର କଲେନି। ସେଇଟା କୋଉଠି ନା କୋଉଠି କହୁଛି ଯେ ଆମର ପାନିକ କରିବା ଦରକାର ନାହିଁ, ଖାଲି ଆମକୁ ସଚେତନ ରହିବା ଦରକାର।
କିନ୍ତୁ ଡକ୍ଟର ମିଶ୍ର, ଆମେରିକାରେ ଓମିକ୍ରନ୍ ସଂକ୍ରମଣ ବଢିବାରେ ଲାଗିଛି, ବହୁ ସଂଖ୍ୟାରେ ଲୋକ ହସ୍ପିଟାଲ ଯାଉଛନ୍ତି।
ଇକୋନୋମି
ତ ଆମେରିକାରେ କାହିଁକି ଏତେ ସଂଖ୍ୟାରେ ହସ୍ପିଟାଲାଇଜେସନ ହେଉଛି?
ତାଙ୍କର ଦୁଇଟା କଥା, ତାଙ୍କର ସେଠି କଣ କହିବା, ତାଙ୍କର କ'ଣ ହେଇଛି କି ତାଙ୍କର ଭ୍ୟାକ୍ସିନେଟେଡ, ଅନଭ୍ୟାକ୍ସିନେଟେଡ ଲୋକ ବହୁତ ଅଛନ୍ତି। ପ୍ରଥମ ହେଲା ତାଙ୍କର ବହୁତ ଲୋକ ଅଛନ୍ତି ଯେଉଁମାନେ କେବେ ବି ଇନଫେକ୍ଟେଡ ହେଇନାହାନ୍ତି। ତାଙ୍କର ଏବେ ବି ଡେଲ୍ଟାରେ କିଛି ସର୍ଜ ଚାଲିଛି, ତେଣୁ କିଛି କେସେସ୍ ତାଙ୍କର ଡେଲ୍ଟା ପାଇଁ ବି ହେଉଛି। ଆଉ ଗୋଟେ ଫୋର୍ଥ ଗୋଟେ ଇଣ୍ଟରେଷ୍ଟିଂ କାଲି ଗୋଟେ ଆସିଛି, ଜଣଙ୍କର ଆମର ଯିଏ ଆଗରୁ ବ୍ରିଟେନରେ ତାଙ୍କର ଯିଏ ମାନେ ଭ୍ୟାକ୍ସିନର ଯିଏ ଚିଫ୍ ଥିଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେ ଆମର ଯୋଉ AstraZeneca vaccine is giving a much better protection than mRNA vaccine। ସେମାନେ କହୁଛନ୍ତି ଆମର ଯେ ସେଲୁଲାର ଇମ୍ୟୁନିଟିଟା ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ଦ୍ୱାରା ବହୁତ ବଡ଼ ଧରଣର ସେଟା ଆକ୍ଟିଭେଟ୍ ହେଇଯାଉଛି, ଯୋଉଟାକି ଆପଣଙ୍କୁ long term protection particular severe disease ଏଗେନଷ୍ଟରେ ଦେଉଛି। ତାଙ୍କ କାଲି ହିଁ ଷ୍ଟେଟମେଣ୍ଟ ଆସିଛି। ଆମର ମନେ ଥିବ 90% ଲୋକ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ ପାଇଛନ୍ତି। ଆଉ ଆମର ଯୋଉଟା ଟିକେ 3 ଟୁ 4 ମନ୍ଥସ୍ ପରେ ସେକେଣ୍ଡ ଡୋଜଟା ଦେଲେ, ସେଟା ମଲ୍ଟିପଲ ଷ୍ଟଡି କହିছে ଯେ ଆମେ ଟିକେ ଡିଲେ ଦେଲେ ଭ୍ୟାକ୍ସିନେସନଟା, ଆମର immune response is much better।
କିନ୍ତୁ ଏତେ ସଂଖ୍ୟାରେ
ସେଟା ଆଉ କୋଉଠି ନା କୋଉଠି କହିଦଉଛି ଯେ ଆମେ ଯୋଉ
ଯେତେବେଳେ କରୋନା ହେଉଛି, ହସ୍ପିଟାଲ ଯାଉଛନ୍ତି,
ପ୍ରୋଟେକ୍ସନଟା ବେଟର ଦବ ଆମେରିକା ଅପେକ୍ଷା।
ହଁ, କିନ୍ତୁ ଆମେରିକାରେ ଏତେ ସଂଖ୍ୟାରେ ଲୋକ ହସ୍ପିଟାଲ ଯାଉଛନ୍ତି, ଆଉ ଭାରତ ବର୍ଷରେ ହସ୍ପିଟାଲ ଦରକାର ପଡ଼ିବନି ବୋଲି ଆମେ କେମିତି କହିପାରିବା?
ମୁଁ କହିଲି ଆମେ ଆମେରିକା ସହିତ କମ୍ପେୟାର କରିବା, ଆମେ ସାଉଥ ଆଫ୍ରିକା ଏକ୍ଜାକ୍ଟଲି ଆମର ପପୁଲେସନ ସାଉଥ ଆଫ୍ରିକା ଭଳିଆ ୟଙ୍ଗର ଗ୍ରୁପ, ନ୍ୟାଚୁରାଲି ଇନଫେକ୍ଟେଡ। ଆମର ଯେତେ ସିରୋ ପ୍ରିଭାଲାନ୍ସ ହେଇଥିଲା, ତାଙ୍କର ସିରୋ ପ୍ରିଭାଲାନ୍ସ ସେତେବେଳେ ସେ ଆମର 67% ଥିଲା, ତାଙ୍କର 70% ଥିଲା। ଭ୍ୟାକ୍ସିନେସନ ଆମେ ତାଙ୍କଠୁ ବେଟର ଅଛି। ତେଣୁ ଆମର ଏକ୍ଜାକ୍ଟଲି ସାଉଥ ଆଫ୍ରିକା ଯିବା, ତାଠୁ ଟିକେ ବେଟର ପୋଜିସନରେ ରହିବା।
କିନ୍ତୁ ତା ଦ୍ୱାରା ଆମର ଯୋଉ ଅଛି, ଯୋଉ ହାଇବ୍ରିଡ ଇମ୍ୟୁନିଟି, ସେଟା ଆମକୁ ପ୍ରୋଟେକ୍ଟ କରିଦେବ। ଏବଂ ତ ଦେଖନ୍ତୁ, ଆମେରିକାର ତଥାପି କେସ୍ ଲୋଡ ଏତେ କମି ନଥିଲା କେବେ ବି, କିନ୍ତୁ ଆମର କେବେଠୁ କମିଗଲାଣି। ଆପଣ ଦେଖନ୍ତୁ, ସେକେଣ୍ଡ ୱେଭ୍ ପରେ ଥାର୍ଡ ୱେଭ୍ ଆସିଥିଲା କି ଆମର? କିନ୍ତୁ ଆମେରିକାରେ ତାଙ୍କର ମଲ୍ଟିପୁଲ ୱେଭ୍ସ ଆସିଲା। କିନ୍ତୁ ସେଠି କୋଉଠି ନା କୋଉଠି କହୁଛି, ପ୍ରୋବାବଲି ଆମର ଯୋଉ ସେକେଣ୍ଡ ୱେଭ୍ଟା ଯୋଉ ଆସିଲା, ଏତେ ଏକ୍ସଟେନ୍ସିଭ ହେଇଗଲା ଯେ ଗୁଡ଼େ ଲୋକ ଯୋଉ ଏକ୍ସପୋଜ ହେଇଗଲେ, ଗୋଟେ ଟାଇପର ଆମର ନ୍ୟାଚୁରାଲ ଇମ୍ୟୁନିଟି ଭଗବାନ ଆମକୁ ଦେଇଦେଲେ, ଆଶୀର୍ବାଦ ଇଏ ହଉ, ଯାହା ବି ହଉ, ଡେଥ୍ ଯେତେ ହେଇଥାଉ, ସେଟା ବର୍ତ୍ତମାନ ପାଷ୍ଟ ହେଇଗଲା। ତେଣୁ ବାକି ଫ୍ୟୁଚର ଜେନେରେସନକୁ ବଞ୍ଚେଇ ଦେଲା ମତେ ଲାଗୁଛି।
ତ ଆପଣ ଭାବୁଛନ୍ତି ଓମିକ୍ରନ୍ ହେଉଛି last virus
କୋଉଠି ନା କୋଉଠି ଆମେ better ହେଇଗଲେ, ଯୋଉଟା କି ରିଫ୍ଲେକ୍ଟ ହେଲା।
ଓମିକ୍ରନ୍ ହେଉଛି ଶେଷ ପର୍ଯ୍ୟାୟରେ ଯୋଉ ଲହର ଆସୁଛି, ୟା ଶେଷ ପର୍ଯ୍ୟାୟର ଲହର, ଆ ପରେ ଆଉ ବଡ଼ ଧରଣର ଲହର ହୁଏତ ନ ଆସିପାରେ, ଡକ୍ଟର ମିଶ୍ର?
ଏକ୍ଜାକ୍ଟଲି ସେୟା ଲାଗୁଛି, ସେୟା ଲାଗୁଛି। ହୁଏତ ଆମେ ଯେମିତି ମୁଁ କିଛି ଦିନ ତଳେ ଆରମ୍ଭ ହେଇଥିଲା ଓମିକ୍ରନ୍ ସାଉଥ ଆଫ୍ରିକାରେ, ଜଣେ ଏକ୍ସପର୍ଟଙ୍କର ମୁଁ ଏକ୍ଜାକ୍ଟ ଡାଇଲଗ କହିଥିଲି ଯେ ପ୍ରୋବାବଲି ମାନେ ଏଇଟା this is the beginning of the end of the pandemic। ତେଣୁ ସେଇଟା ହିଁ ଲାଗୁଛି, ସେଟା ହବାକୁ ଯାଉଛି। ଆମର ଏଣ୍ଡେମିକ୍ ଷ୍ଟେଟକୁ ଲାଗିଯିବ, ମାନେ ଆମେ ଚାଲିଯିବ ଧୀରେ ଧୀରେ ଏବଂ ପାଣ୍ଡେମିକରୁ ତ ଆଟଲିଷ୍ଟ ବାହାରିଯିବା ଯାହା ଲାଗୁଛି। ଇଭେନ୍ ଯଦି ଆଉ ଗୋଟେ ଭ୍ୟାରିଏଣ୍ଟ ବି ଆସିଲା, ହୁଏତ ତାର ଇମ୍ପାକ୍ଟ ଏତେ ନ ରହିପାରେ, କାରଣ ଯୋଉ ଓମିକ୍ରନ୍ ଏତେ ଲୋକଙ୍କୁ ସ୍ପ୍ରେଡ୍ କରିଯାଇଥିବ, ଏତେ ଭଲ ଭଲ ଧରଣର ଆମର ନ୍ୟାଚୁରାଲ ଇମ୍ୟୁନିଟି ଆସିଯାଇଥିବ ଯେ ଆମର ଆଉ ଗୋଟେ ବି ଯଦି ମ୍ୟୁଟେସନ ହେଇକି ଭାଇରସ ଆସିଲା, ଆଉ ସେ ବଡ଼ ଧରଣର ୱେଭ୍ କରିପାରିବ ନାହିଁ।
ତ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ବୋଧହୁଏ ଏ ହେଉଛି କରୋନାର ଶେଷ ପର୍ଯ୍ୟାୟର ଲହର। ଆ ପରେ ହୁଏତ କରୋନା ଆଉ ସେତେ ଶକ୍ତିଶାଳୀ ହୋଇନପାରେ, ଭାଇରସ ସେତେ ଶକ୍ତିଶାଳୀ ନ ହୋଇପାରେ, ଏଥିପାଇଁ ଗୋଟିଏ ପୂର୍ବାନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।